ମୋର ଅନୁଭବ ହେଲା ଯେ ଗତକାଲିର ଯେଉଁ ଘଟଣା ଘଟିଲା, ରଥଯାତ୍ରା ହେବ କି ନାହିଁ ଯେଉଁ ଘଟଣା ଘଟିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ଗତକାଲି ଦିନଟି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ ହେଇକି ରହିବ। ଯିଏ ବାହାରେ ଭିତରେ ଯେତେ ଯୁକ୍ତି କଲେ ବି କାଲିର ଦିନଟା ଓଡ଼ିଶା ଇତିହାସରେ ଗୋଟାଏ ସ୍ମରଣୀୟ ପୃଷ୍ଠା ହେଇକି ରହିଗଲା। ଏଭଳି ଘଟଣା ଆଗରୁ କେବେ ହେଇନଥିଲା। ମୁଁ ଗତ 3 ଦିନ ତଳେ ବିବୃତ୍ତି ଦେଲାବେଳେ ବି କହିଥିଲି, ଆଶଙ୍କା ହେଉଥିଲା ଯେ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ଶେଷରେ ସେଇମାନେ ହିଁ ସଫଳ ହେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କରୋନା ପାଇଁ ସମସ୍ତେ ଆତଙ୍କିତ ହେବା ସ୍ୱାଭାବିକ କଥା। ସମସ୍ତେ ଉଦ୍ବେଗ ବି ଜଣାଇଛନ୍ତି, ସରକାରଙ୍କୁ ସମର୍ଥନ ବି ଦେଇଛନ୍ତି ଯେ ସରକାର ଯେଉଁ ପଦକ୍ଷେପ ନେବେ କରୋନା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ସମର୍ଥନ ଦେବା ପାଇଁ। ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହେଇଛି। ହଠାତ୍ ଶେଷ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାକୁ ସମସ୍ତେ ମାନିବେ। ସୁପ୍ରିମକୋର୍ଟ ରାୟକୁ ଭାଙ୍ଗିକିରି ଅନ୍ୟ ବାଟରେ କେହି ଯିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ ରହିଗଲେ, ୟାକୁ କେହି ଅସ୍ୱୀକାର କରିପାରିବେନି। ସନ୍ଦେହର ଅଙ୍ଗୁଳି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଯିବ। ଗତକାଲିର ସୁପ୍ରିମକୋର୍ଟର ବିବରଣୀକୁ ସମସ୍ତେ ଲକ୍ଷ୍ୟ ରଖୁଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଯୋଜନା କରାଯାଇଛି, କାରଣ ଏଥିରେ ତିନୋଟି କଥା ଉଠୁଛି। ଗୋଟାଏ ହେଉଛି, ଆଗରୁ ରାଜ୍ୟ ସରକାର ସ୍ନାନ ଯାତ୍ରା ପାଇଁ ଏକ ନୀତି ନିର୍ଗହନ କରିଥିଲେ, କିଭଳି ଭାବରେ ଅନୁଷ୍ଠିତ ହେବ, କିଭଳି ଭାବରେ କଟକଣା ଲାଗିବ। ଦ୍ୱିତୀୟ ହେଉଛି, ମନ୍ଦିର ପରିଚାଳନା କମିଟି ଦୁଇ ଦୁଇଟି ବୈଠକ କରିକିରି ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇଛନ୍ତି। ସେ ତୃତୀୟ ହେଉଛି, ସରକାର ସେଦିନଠୁ ନୀରବ ହେଇକି ରହିଲେ। ସେ ସ୍ପଷ୍ଟ କରୁଛି ବୋଧେ ସରକାରଙ୍କର ଆନ୍ତରିକତା ନଥିଲା। ଅନ୍ତତଃ ସରକାରଙ୍କ ପକ୍ଷରୁ ଏକ ଆଫିଡେଭିଟ୍ ଫାଇଲ୍ ହେଇଥାନ୍ତା ଯେ ଆମେ କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଚାହୁଁ, 10 ଲକ୍ଷଙ୍କର ଲୋକଙ୍କର ରଥଯାତ୍ରା ହେବନି। ସେଭଳି କୌଣସି ଯୁକ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଗଲାନି। ସେବାୟତମାନଙ୍କର ଟେଷ୍ଟିଂ କରିବାର କିଛି ଆବଶ୍ୟକତା ନଥିଲା, ତାଙ୍କର ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ ହେଲା, ସବୁ ପ୍ରସ୍ତୁତି କଲ, ଶେଷ ମୁହୂର୍ତ୍ତରେ ନିଜର ଯୁକ୍ତି ସର୍ବୋଚ୍ଚ ଅଦାଲତ ପାଖରେ ରଖିଲ ନାହିଁ କାହିଁକି? ସେ ପ୍ରଶ୍ନଟି ନିଶ୍ଚିତ ଭାବରେ ଉଠିବ, ଆଜି ଉଠିବନି, ସବୁଦିନ ପାଇଁ ଉଠିବ ଯେ ସରକାର କାହିଁକି ନିଜର ଯୁକ୍ତି ରଖିବାକୁ ପଛଘୁଞ୍ଚା ଦେଲେ। ପଦେ କଥା ସରକାର କହିଲେନି। ଦାମୀ ଓକିଲମାନଙ୍କୁ ନିଯୁକ୍ତି କରିକିରି ରଥଯାତ୍ରାକୁ ଏଭଳି ଏକ ସ୍ମରଣୀୟ ଘଟଣା ଭାବରେ ତାକୁ ରଖିବା ଇଏ ଆଗାମୀ ଭବିଷ୍ୟତ ପାଇଁ ଠିକ୍ ହେଲାନି।
ଷଡ଼ଯନ୍ତ୍ର ଚକ୍ରାନ୍ତ କଥା କହୁଥିଲେ, ପ୍ରକୃତରେ ସଫଳ ହେଲେ ସେମାନେ କ'ଣ କିଏ?
କାଲି ତ ମୁଁ ଦେଖିଲି, କାହାକୁ ମୁଁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁନି, ସମସ୍ତ ଦାମୀ ଓକିଲମାନେ ଥିଲେ କାଲି, ସରକାରଙ୍କ ଜ୍ଞାତସାରରେ ସମସ୍ତେ ଥିଲେ।
ଓଡ଼ିଶା ବିକାଶ ପରିଷଦ ଭଳି ଗୋଟେ ସଂସ୍ଥାକୁ ଦାୟୀ କରାଯାଉଛି।
ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଦାୟୀ କରିବା ପାଇଁ ଚାହେଁନି, କିନ୍ତୁ ଦେଖିଲି କାଲି ସବୁ ଦାମୀ ଓକିଲମାନେ ଥିଲେ। ତା ସତ୍ତ୍ୱେ ବି ରାଜ୍ୟ ସରକାର କାହିଁକି ତାଙ୍କୁ ନିଯୁକ୍ତ କରିଥିଲେ, ନିଜ ଯୁକ୍ତି ରଖିପାରିଲେନି? ରାଜ୍ୟ ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି ନା, ସିଧାସଳଖ ଇନଡାଇରେକ୍ଟଲି ଉଭୟ ବାଟରେ ପଇସା ଖର୍ଚ୍ଚ କରୁଛନ୍ତି, ଏବଂ ନିଜ ପ୍ରଶ୍ନକୁ କାହିଁକି ରଖିଲେନି, ସେ ହେଉଛି ବଡ଼ ପ୍ରଶ୍ନ। ସବୁଦିନ ପାଇଁ ଏ ଘଟଣାଟା ଏକ କଳଙ୍କିତ ଘଟଣା ହେଇକି ରହିଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ତ୍ତମାନ କେମିତି ଭାବରେ ନୀତିକାନ୍ତି ହେବ, ସେ ଦିଗରେ ସରକାର ଅତ୍ୟନ୍ତ ନିଷ୍ଠାବାନ ହେଇକିରି ସେ କାର୍ଯ୍ୟକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ କରନ୍ତୁ। ଗୋଟାଏ ପାର୍ଟ ସରିଗଲା, ଆଉ ଯେଉଁ ପାର୍ଟଟି ରହିଛି ସେ ପାର୍ଟଟିକୁ ମଧ୍ୟ ସରକାର ଆନ୍ତରିକତାର ସହ ନିଷ୍ଠାର ସହ କରିବା ଆବଶ୍ୟକ, ନହେଲେ ବହୁତ ବିଭ୍ରାଟ ହେଇଯିବ।
ସେ ଜଗତଗୁରୁଙ୍କ ସାଙ୍ଗରେ ଆଲୋଚନା ହେଉ, ସତୀଶା ନିଯୋଗ ହେଉ, ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରି ସେ ନିଷ୍ପତ୍ତି କାଲି ଭିତରେ ହେଇଯିବା ଦରକାର, କାହିଁକିନା ସମୟ ଆଉ ହାତରେ ନାହିଁ। ନୀତି ନିର୍ଘଣ୍ଟ ଆସନ୍ତାକାଲି ଭିତରେ ସମାପନ ହେବା ବିଧେୟ, ଆବଶ୍ୟକ।
ଯୋଉ ବିକଳ୍ପ କଥା କୁହାଯାଉଛି, ଖାଲି କେବଳ ନୀତି ଯାହା ହବ, ଅନ୍ୟ କିଛି ବିକଳ୍ପ ଆଉ ନାହିଁ? ରଥର ବିକଳ୍ପ।
ଅନ୍ୟ କୌଣସି ବିକଳ୍ପ ଆଉ ବିକଳ୍ପର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଗଲା ପରେ ଆଉ ବିକଳ୍ପର କୌଣସି ରାସ୍ତା ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି। ସବୁ ଲୋକ ଓଡ଼ିଶାରେ ଚାହୁଁଥିଲେ ଯେ ଆମେ ଟିଭିରେ ବସି ଟିକେ ଦେଖିବୁ, ଆମେ ଯିବୁ ନାହିଁ, ସମସ୍ତେ ମନସ୍ଥିର କରିଥିଲେ, ଡରିକିରି କହିଥିଲେ ଆମେ ଘରେ ରହିକି ଦେଖିବୁ, କିନ୍ତୁ ଟିକେ ପ୍ରଭୁଙ୍କୁ ଦେଖିବୁ, ଇଏ ଇଚ୍ଛା ସମସ୍ତଙ୍କ ମନରେ ଥିଲା।